କାହିଁକି ପଞ୍ଜାବ ଆପ୍ ନେତାଙ୍କ ବୈଠକ ଡାକିଲେ କେଜରିୱାଲ? ଦିଲ୍ଲୀ ବିପର୍ଯ୍ୟୟର ପ୍ରଭାବ ପଞ୍ଜାବ ରାଜନୀତି ଉପରେ ପଡ଼ିବା ନେଇ ରହିଛି କି ଆଶଙ୍କା? କ'ଣ ରହିଛି ଆମ୍ ଆଦମୀ ପାର୍ଟିର ପଞ୍ଜାବ ପ୍ଲାନ୍? ପଞ୍ଜାବ ଆପ୍ ସରକାରରେ ହେବାକୁ ଯାଉଛି କି ବଡ଼ ପରିବର୍ତ୍ତନ? ବଦଳିବେ କି ପଞ୍ଜାବ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ବଡ଼ ପରାଜୟ ପରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପଞ୍ଜାବ ସରକାରର ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଓ ସାଂସଦଙ୍କ ସହ ବୈଠକ କରିଛନ୍ତି। ଦିଲ୍ଲୀ କପୁରଥଲା ହାଉସ୍ରେ ହୋଇଥିବା ଏହି ବୈଠକକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କଂଗ୍ରେସ ପଞ୍ଜାବ ଆପ୍ରେ ଅସନ୍ତୋଷ ରହିଥିବା କହିଛି ତ ବିଜେପି ଭଗୱନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ କାଢ଼ିବାକୁ କେଜରିୱାଲ ଉଦ୍ୟମ କରୁଥିବା କହିଛି। ବୈଠକ ପଛର କାରଣ କ'ଣ? ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଚର୍ଚ୍ଚା କରିବା ସହ ପଞ୍ଜାବ ନେତାଙ୍କ ପ୍ରତିକ୍ରିୟା ନେବାକୁ ବୈଠକ ଡକାଯାଇଥିବା କହୁଛନ୍ତି ଆପ୍ ନେତା। କାରଣ ପଞ୍ଜାବ ନେତା ଦିଲ୍ଲୀରେ ସକ୍ରିୟ ଭାବେ ପ୍ରଚାର କରିଥିଲେ। ତେବେ ଆପ୍ ନେତାଙ୍କ ଏହି ବିବୃତ୍ତିକୁ ବିଶ୍ୱାସ କରିବା କଷ୍ଟ। କାରଣ କେବଳ ପ୍ରତିକ୍ରିୟା ନେବାର ଥିଲେ ଏତେ ତରତର ହୋଇ ବୈଠକ ଡାକିନଥାନ୍ତେ କେଜରିୱାଲ। ଚର୍ଚ୍ଚା ଆଲୋଚନା କରିବାର ଥିଲେ ଭିଡିଓ କନଫରେନ୍ସରେ ବି କଥା ହୋଇପାରିଥାନ୍ତେ। ହେଲେ ଏଭଳି ନକରି ପଞ୍ଜାବ ଆପ୍ ନେତାଙ୍କୁ ଡାକିବା ଭିନ୍ନ ଦିଗକୁ ଇସାରା କରୁଛି। କୁହାଯାଉଛି, ପଞ୍ଜାବ ଆପ୍ରେ ସବୁକିଛି ଠିକ୍ ନାହିଁ। ଦଳ ମଧ୍ୟରେ ଅନ୍ତଃକନ୍ଦଳକୁ ନେଇ ଚର୍ଚ୍ଚା ଭିତରେ ବୈଠକ ଡାକିଛନ୍ତି କେଜରିୱାଲ। ପଞ୍ଜାବ ଆପ୍ରେ ଅସନ୍ତୋଷ। ଆପ୍ର 30 ବିଧାୟକ କଂଗ୍ରେସ ସହ ସମ୍ପର୍କରେ ଥିବା ନେଇ ଦାବି କରିଛନ୍ତି ପଞ୍ଜାବ ବିଧାନସଭାର ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା। କଂଗ୍ରେସର ଦାବିରେ କେତେ ସତ୍ୟତା ସେ ନେଇ ସ୍ପଷ୍ଟ ହୋଇନି। ତେବେ ପଞ୍ଜାବ ବିଧାୟକଙ୍କ ବୈଠକ ଡାକି ଚର୍ଚ୍ଚାରେ ଇନ୍ଧନ ଭରିଛନ୍ତି କେଜରିୱାଲ। ପଞ୍ଜାବରେ ଗତ 5 ମାସ ହେଲା କ୍ୟାବିନେଟ୍ ବୈଠକ ହୋଇନି। ବଜେଟ୍ ଅଧିବେଶନର ତାରିଖ ଧାର୍ଯ୍ୟ କରିବାକୁ ସୋମବାର କ୍ୟାବିନେଟ୍ ବୈଠକ ଡକାଯାଇଥିଲା। ହେଲେ ବୈଠକ ଘୁଞ୍ଚାଇବା ପଛରେ ପଞ୍ଜାବ ଆପ୍ରେ ଅସନ୍ତୋଷ କାରଣ ହୋଇପାରେ ବୋଲି କୁହାଯାଉଛି। ହଟିବେ କି ଭଗୱନ୍ତ ମାନ? ଆମ୍ ଆଦମୀ ପାର୍ଟି ଭଗୱନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଚାହୁଁଥିବା କହୁଛନ୍ତି ଉଭୟ ବିଜେପି ଓ କଂଗ୍ରେସ ନେତା। କୁହାଯାଉଛି, ଦିଲ୍ଲୀରେ ଲଜ୍ଜାଜନକ ପରାଜୟ ପରେ ପଞ୍ଜାବରେ ଡିଫେନ୍ସ ମୁଦ୍ରାରେ ରହିଛି ଆପ୍। ଦଳର ଶୀର୍ଷ ନେତୃତ୍ୱ ପଞ୍ଜାବରେ ନିଜ ସରକାର ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ଦିଲ୍ଲୀ ପରାଜୟ ପରେ ଭଲ ଶାସନ ହିଁ କ୍ଷମତାକୁ ଫେରିବାର ବାଟ ବୋଲି ବୁଝିଛନ୍ତି ଆପ୍ ନେତୃତ୍ୱ। ଭଗୱନ୍ତ ମାନ ପଞ୍ଜାବରେ ମଦ, ବାଲି ଓ ଖଣି ମାଫିଆଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ସରକାରର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଲେ ଦଳର ବିଧାୟକଙ୍କୁ ଏକାଠି ରଖିବା ବି ମୁସ୍କିଲ ହେବ। ତେଣୁ ଭଗୱନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ନେଇ ବିରୋଧୀଙ୍କ ମତରେ ସତ୍ୟତା ରହିଥାଇପାରେ। ସାମ୍ବିଧାନିକ ପଦ ଚାହୁଁଛନ୍ତି କେଜରିୱାଲ। 2022ରେ ପଞ୍ଜାବରେ 92ଟି ସିଟ୍ ଜିତିବା ସହ ବଡ଼ ବିଜୟ ହାସଲ କରିଥିଲା ଆପ୍। 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭାରେ ବହୁମତଠାରୁ ଯଥେଷ୍ଟ ଅଧିକ ସିଟ୍ ଆପ୍ ପାଖରେ ରହିଛି। ତେଣୁ ଭଗୱନ୍ତ ମାନଙ୍କ ଚେୟାରକୁ ବିପଦ ହୋଇପାରେ, ହେଲେ ଆପ୍ ସରକାରକୁ ପଞ୍ଜାବରେ ବିପଦ ନାହିଁ। ପଞ୍ଜାବରେ କୌଣସି ଦଳ ପାଖରେ ସେତେ ସଂଖ୍ୟା ନାହିଁ ଯେ ସେମାନେ ସରକାରକୁ ଚ୍ୟାଲେଞ୍ଜ କରିପାରିବେ। ତେଣୁ ପଞ୍ଜାବରେ ଆପ୍ ସରକାର ସୁରକ୍ଷିତ। ତେବେ ଗତ 10 ବର୍ଷ ହେଲା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଥିବା ଅରବିନ୍ଦ କେଜରିୱାଲଙ୍କ ପାଖରେ ଏବେ କୌଣସି ସାମ୍ବିଧାନିକ ପଦ ନାହିଁ। ଏପରିକି ପଞ୍ଜାବ ନିର୍ବାଚନ ବେଳେ ବି କେଜରିୱାଲ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ଏବେ ପୁଣି ସେହି ଚର୍ଚ୍ଚା ଫେରିଛି। ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା କେଜରିୱାଲଙ୍କ ପାଇଁ ବିନା ଇମ୍ୟୁନିଟିରେ ରହିବା ବିପଜ୍ଜନକ ହୋଇପାରେ। ବଡ଼ ସାମ୍ବିଧାନିକ ପଦରେ ରହିଲେ ତାଙ୍କୁ ସୁରକ୍ଷା ସହ ତାଙ୍କ ମାମଲା ଲଢ଼ିବାକୁ ସୁପ୍ରିମକୋର୍ଟ ଓକିଲ ବି ମିଳିପାରିବେ। ତେଣୁ ଦିଲ୍ଲୀ ବୈଠକ ପଞ୍ଜାବରେ ବଡ଼ ପରିବର୍ତ୍ତନର ଇସାରା ଦେଇଥିବା ଚର୍ଚ୍ଚା ହେଉଛି।